ସମ୍ପ୍ରତି ସାରା ବିଶ୍ୱ କରୋନା ମହାମାରୀ କବଳରେ ଥିବାବେଳେ ପ୍ରତିକାର ପାଇଁ ଟିକାଟିଏ ମଧ୍ୟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଗୁରୁତର ଭାବେ ପୀଡ଼ିତ କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଚିକିତ୍ସା ହିଁ ଆଶାର ଆଲୋକବର୍ତ୍ତିକା ସାଜିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମ ରାଜ୍ୟରେ ସ୍ୱେଚ୍ଛାକୃତ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ବହୁ ଯୁବକ ଯୁବତୀ ଆଗ୍ରହୀ ହେଉଥିବାର ପରିଲକ୍ଷିତ ହେଉଛି। ଆଜି ସକାଳେ ବାଲେଶ୍ୱରରୁ 5 ଜଣ ଯୁବକ ପ୍ଲାଜମା ଦାନ କରିବାକୁ କଟକ ଅଭିମୁଖେ ଯାତ୍ରା କରିଛନ୍ତି। ଆଜି ପ୍ଲାଜମା ଦାନ କରିବାକୁ କଟକ ଯାତ୍ରା କରିଥିବା 5 ଜଣ କୋଭିଡ ଯୋଦ୍ଧା ହେଲେ ରୂପସା ଅଞ୍ଚଳର ଗୌତମ ବେହେରା, ହେମନ୍ତ କୁମାର ସେନାପତି, ଜୟନ୍ତ ସେନାପତି ଏବଂ ବାଲେଶ୍ୱର ସହରର ପ୍ରଶାନ୍ତ କୁମାର ପଣ୍ଡା ଏବଂ ସନତ କୁମାର ସ। ଏହି ଯୁବକମାନଙ୍କ ସହିତ ସରକାରଙ୍କ ପକ୍ଷରୁ ଜିଲ୍ଲା ରକ୍ତଭଣ୍ଡାରର ଜଣେ କର୍ମଚାରୀ କଟକ ଯାତ୍ରା କରିଛନ୍ତି। ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ ମଧ୍ୟ କଟକ ଯାତ୍ରା ସମୟରେ ଉପସ୍ଥିତ ଥିଲେ। ସେମାନଙ୍କୁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଶତ୍ରୁଘ୍ନ ମଲ୍ଲିକ, ଆଲୋକ ସାହୁ, ଅଜୟ ସାମଲ, ଭୁବନାନନ୍ଦ ଦାସ, ମନୋଜ କୁମାର ରାଉତ, ଭାଗବତ ସାହୁ, ସନତ ଦାସ, ମହମ୍ମଦ ସାଇରୁଲ ହକ, ସୁଜିତ ପଣ୍ଡା, ସଞ୍ଜୀବ ଦାସ, ବ୍ରଜକିଶୋର ପ୍ରଧାନ, ଭବାନୀ ପଣ୍ଡା, ଶୁଭମ ସାଇ ମହାପାତ୍ରଙ୍କ ସମେତ ବହୁ ଯୁବ ଛାତ୍ର ନେତା ଉପସ୍ଥିତ ଥିଲେ।
ଆଜି ବାଲେଶ୍ୱର ଜିଲ୍ଲାରୁ 5 ଜଣ ଯୁବକ ବନ୍ଧୁମାନେ SCB medical college ଯାଇଛନ୍ତି ପ୍ଲାଜମା ଡୋନେଟ୍ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଥିଲେ ସମଗ୍ର ଓଡ଼ିଶାରେ ପ୍ଲାଜମା ଡୋନେଟ୍ କରି ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ପାଇଁ, ସେଥିରେ ବାଲେଶ୍ୱର ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଜି ତୃତୀୟ ପର୍ଯ୍ୟାୟରେ 5 ଜଣ ବନ୍ଧୁ ଯାଇଛନ୍ତି। ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆହ୍ୱାନ କରିବା, ଅନ୍ୟମାନେ ମଧ୍ୟ ଆଗେଇ ଆସନ୍ତୁ। ଆମେ ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ ପ୍ଲାଜମା ଡୋନେଟ୍ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁ ଓଡ଼ିଶାରେ।
ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି ଯେଉଁ ପ୍ଲାଜମା ଡୋନେସନ୍ ପ୍ରକ୍ରିୟା, ଏବଂ ଯେଉଁମାନେ କରୋନାର ରୋଗୀ ଆକ୍ରାନ୍ତ ହୋଇଛନ୍ତି, ଠିକ୍ ହେଇଛନ୍ତି, ତା'ର ନିର୍ଦ୍ଦିଷ୍ଟ ସମୟ ପରେ ସେମାନେ ତାଙ୍କର ପ୍ଲାଜମା ଡୋନେଟ୍ କରିପାରିବେ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରଥମ ଆରମ୍ଭ କରିଛନ୍ତି ଏବଂ ଏଇଟା ସାରା ଦେଶରେ ଗୋଟେ ଆଦର୍ଶ ସୃଷ୍ଟି କରିଛି। ସେ ପାଇଁ ଯେଉଁଦିନ ଆମର ତୃତୀୟ ପର୍ଯ୍ୟାୟ ଆମ ଜିଲ୍ଲାରୁ ଯାଉଛନ୍ତି, ଆଜି ବାଲେଶ୍ୱର ସଦର ଅଞ୍ଚଳରୁ, ବ୍ଲକ ଏରିଆରୁ, ମ୍ୟୁନିସିପାଲିଟି ଏରିଆରୁ 5 ଜଣ ଗଲେ ଡୋନେଟ୍ କରିବା ପାଇଁ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ନିଜେ ଏଫେକ୍ଟେଡ଼ ହେଇକି ଭଲ ହେଇକି ପୁଣି ପ୍ଲାଜମା ଡୋନେଟ୍ କରିକି ଆହୁରି ଲୋକମାନଙ୍କୁ ଠିକ୍ କରିବେ, ରୋଗୀମାନଙ୍କୁ, ଯେଉଁ ସିରିୟସ୍ ପେସେଣ୍ଟ ଯେଉଁମାନେ, ତାଙ୍କୁ ଠିକ୍ କରିବେ। ସେ